ଆଜି ଜୟପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରମ ଦେବ କଲେଜର 75 ବର୍ଷ ଅବସରରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଗତକାଲି ଅବିଭକ୍ତ କୋରାପୁଟ ଜିଲ୍ଲାର ଏହି ସର୍ବପୁରାତନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଛି। ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉତ୍ସବର ଠିକ୍ ଦିନକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଅନେକ ବର୍ଷର ଦାବି ଶେଷରେ ପୂରଣ ହୋଇଥିବାରୁ କଲେଜ କର୍ମଚାରୀ, ପୁରାତନ ଛାତ୍ର ଏବଂ ଏବେର ଛାତ୍ରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 1947 ମସିହାରେ ଉଚ୍ଚଶିକ୍ଷା ନିମନ୍ତେ ଜୟପୁର ମହାବିଦ୍ୟାଳୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବିକ୍ରମ ଦେବ ମହାବିଦ୍ୟାଳୟ ଭାବେ ନାମକରଣ କରାଯାଇଥିଲା। ସ୍ନାତକ ତଥା ସ୍ନାତକୋତ୍ତର ଶିକ୍ଷା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ଏହି ସରକାରୀ ମହାବିଦ୍ୟାଳୟ ଉପରେ ନିର୍ଭର କରି ଆସୁଛନ୍ତି। 2005ରେ ସ୍ୱୟଂଶାସିତ ମାନ୍ୟତା ମିଳିବା ସହିତ ଗତ କିଛି ବର୍ଷ ମଧ୍ୟରେ ଅନେକ ନୂଆ ପାଠ୍ୟକ୍ରମ ଆରମ୍ଭ ହୋଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଏହି ନୂଆ ବିଶ୍ୱବିଦ୍ୟାଳୟ ଅଧୀନକୁ ଆସିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରମେଶ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଆଜି କେତେ ଉତ୍ସାହିତ ଛାତ୍ରଛାତ୍ରୀ, କେତେ ଉତ୍ସାହିତ କଲେଜର କର୍ମଚାରୀ?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଚିତ୍ର ଦେଖେଇବି। ବର୍ତ୍ତମାନ ଯେଉଁ ଜାଗାରେ ଛାତ୍ରଛାତ୍ରୀମାନେ ସବୁ ଉପସ୍ଥିତ ରହିଛି, ଆପଣ ଦେଖିପାରୁଥିବେ ମୋ ପଛର ଛବି। ବର୍ତ୍ତମାନ ଖାଲି ହୋ ହଲ୍ଲାରେ କମ୍ପି ଉଠୁଛି ଏଠାରେ। ଗୋଟିଏ ପଟେ ଛାତ୍ରମାନେ ରହିଛନ୍ତି, ଗୋଟିଏ ପଟେ ଛାତ୍ରୀମାନେ ରହିଛନ୍ତି। କାରଣ 75 ବର୍ଷର ଲମ୍ବା ରାସ୍ତା ଆଉ ୟାରି ଭିତରେ ଅନେକ ବାଧାବିଘ୍ନ ଗତି କରି ଆସିଛି ଏହି ବିକ୍ରମ ଦେବ ସର୍ବ ପୁରାତନ କଲେଜ। ଆଉ ଆଜି ଏହାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଉତ୍ସାହିତର ସହିତ ରହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେବେ କଲେଜ ବିଷୟରେ, କାରଣ ଗୋଟିଏ ଦିନ ପୂର୍ବରୁ ଏହାକୁ ୟୁନିଭର୍ସିଟିର ମାନ୍ୟତା ଦେଇସାରିଛନ୍ତି, ଯାହାକୁ ନେଇକରି ଅପେକ୍ଷା କରିଥିଲେ ପୁରାତନ ଛାତ୍ର ଏବଂ ନୂତନ ଛାତ୍ରଛାତ୍ରୀମାନେ। ହୋ ହଲ୍ଲା ନାଚ ଗୀତରେ କମ୍ପି ଉଠୁଥିଲା ପରିବେଶ। ୟାର ଭିତରେ ଆପଣ ଦେଖନ୍ତୁ, କେବଳ ମୋର ଯେଉଁଆଡ଼େ ବି ଦେଖିବେ କେବଳ କଲେଜ, 4000ରୁ ଅଧିକା ଛାତ୍ରଛାତ୍ରୀ ବର୍ତ୍ତମାନ ଏଠାରେ ମହଜୁଦ ଅଛନ୍ତି। ଆଉ ଏଭଳି ସ୍ଥିତିରେ ଏହି ସୁଯୋଗକୁ ମଧ୍ୟ ସେମାନେ ହାତ ଛଡ଼ା କରୁନାହାନ୍ତି। କେବଳ ଏହି କଲେଜ କ୍ୟାମ୍ପସ ଭିତରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁନି, କାରଣ ସାମ୍ନାରେ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ ବି ରହିଛି। ଏଥିରେ SHG ଗ୍ରୁପମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି ତାଙ୍କୁ ଡକାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି। କେବଳ ଏଥିରେ ନାହିଁ, 1596 କୋଟି ଟଙ୍କାର, ମାନେ ସିଧାସଳଖ କହିବା କୋରାପୁଟ ଜିଲ୍ଲା ପାଇଁ 1596 କୋଟି ଟଙ୍କାର ପ୍ରକଳ୍ପ ଦେବା ପାଇଁ ମଧ୍ୟ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଥିବେ ଏ ଜାଗାରେ କେତେ ଅଛନ୍ତି, ଆମର ପୁରୁଣା ଛାତ୍ର କିଛି ଅଛନ୍ତି, ନୂଆ ଛାତ୍ର। ପ୍ରଥମେ ପୁରୁଣାଙ୍କ ସହିତ ମୁଁ ସମ୍ପର୍କରେ ଆସିବି, ତାପରେ ନୂଆଙ୍କ ପାଖକୁ ଯିବା। କେତେ ଉତ୍ସାହିତ ହେଉଛନ୍ତି ବର୍ତ୍ତମାନ ସମୟରେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ୟୁନିଭର୍ସିଟିର ମାନ୍ୟତା ମିଳିବା ପରେ ଆପଣମାନଙ୍କୁ କେତେ ଖୁସି ଲାଗୁଛି?
ବିକ୍ରମ ଦେବ କଲେଜର ଆମେ ଛାତ୍ର। ଆଜି ଏହାକୁ ୟୁନିଭର୍ସିଟିର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ପ୍ରସ୍ତାବଟାକୁ ଆଜି ଗ୍ରହଣ କରୁଛନ୍ତି, ଅନେକ ଦିନର ସ୍ୱପ୍ନ ଆଜି ପୁରା ହେଇଛି। କାରଣ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଛାତ୍ରଛାତ୍ରୀ କେବଳ ଆମେ ବ୍ରହ୍ମପୁର ୟୁନିଭର୍ସିଟି ଉପରେ ଯେହେତୁ ଡିପେଣ୍ଡ କରୁଥିଲୁ, ଆଜି ଆମ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟିର ମାନ୍ୟତା ମିଳିଛି। ଆମେ ବହୁତ ଗର୍ବିତ ଏବଂ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ଆସି ଉପସ୍ଥିତ ହେବେ, ତାଠୁ ବଡ଼ ଖୁସି ଆମେ ଆଉ କ'ଣ କହିବୁ?
ଆଉ ବ୍ରହ୍ମପୁର ଯିବାକୁ ପଡ଼ିବ ନାହିଁ।
କହିବା ପାଇଁ ଗଲେ ଗୋଟେ ଲମ୍ବା ସମୟର ଗୋଟେ ଅପେକ୍ଷାର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ ଆମେ ହୁଏତ ବିକ୍ରମ ଦେବ କଲେଜ କେବେ ଭୁଲି ପାରିବୁନି, ଏଇଟା ସେମାନଙ୍କ ପାଇଁ ଚିରସ୍ମରଣୀୟ ହେଇ ରହିବ। ଆଣ୍ଡ ଯେଉଁ ବ୍ରହ୍ମପୁର ଯିବା ପଡ଼ିବନି, ଏଇଟା ବହୁତ ହି ବହୁତ, it's a proud moment for us. And ଆଉ ଯେଉଁ ଏତେ ଟଙ୍କା ଖର୍ଚ୍ଚ କରିକି ଯେଉଁ ଖର୍ଚ୍ଚାନ୍ତ ହେଉଥିଲେ ଲୋକମାନେ କି ଛାତ୍ରଛାତ୍ରୀମାନେ ସ୍ପେସିଆଲି, ଆଣ୍ଡ ସେମାନଙ୍କୁ ଯେଉଁ ବ୍ରହ୍ମପୁର ଅନ୍ୟ ୟୁନିଭର୍ସିଟି ଉପରେ ଡିପେଣ୍ଡ ହେବାକୁ ପଡ଼ୁଥିଲା, ନିର୍ଭରଶୀଳ ହେବାକୁ ପଡ଼ୁଥିଲା, ବର୍ତ୍ତମାନ ସେଇଟାର ଶେଷ ଅନ୍ତ।
ଆପଣ ସମସ୍ତେ ଶୁଣୁଥିଲେ, ମୁଁ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ମୁକେଶ, ଦେଖନ୍ତୁ ମୋର ଉଭୟ ପଟରେ ବର୍ତ୍ତମାନ ଯୁଆଡ଼େ ବି ଦେଖିଲେ ସବୁ ଗୋଟେ ପ୍ରକାର ଖୁସିର ଭଲ ନାଚ ଗୀତର ଆସର। ଆଉ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଯେତେବେଳେ କଲେଜକୁ ଆସୁଛନ୍ତି, ସର୍ବପୁରାତନ କଲେଜ, କାରଣ ପୂର୍ବରୁ ମୋର ଅନେକ ନେତା ଆସିଛନ୍ତି ଆଉ ବିଭିନ୍ନ ପ୍ରକାର ଦାବି ରହୁଥିଲା କିଭଳି ଆମେ ପାଠ ପଢ଼ିବୁ, ଯେହେତୁ ବ୍ରହ୍ମପୁର ୟୁନିଭର୍ସିଟି ଉପରେ ନିର୍ଭର କରୁଥିଲେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଥିଲା। ଆମେ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। କ'ଣ କହିବା, ସେଲ୍ଫି ବି କାଢୁଛ, କେତେ ଖୁସି ଅଛ ବର୍ତ୍ତମାନ ସମୟରେ ୟୁନିଭର୍ସିଟି ମାନ୍ୟତା?
ବହୁତ ଖୁସି, ବହୁତ ବହୁତ।
କ'ଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି।
ନାଚିଲ, ନାଚିଲ, ସବୁ ନାଚିଲ, ନାଚ।
ହଁ, ନାଚିବୁ, ନିଶ୍ଚୟ ନାଚ।
ମୁକେଶ, ଏ ହେଉଥିଲେ ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ। ନିଶ୍ଚିତ ରୂପେ ଆମ ସହିତ ଆଉ କିଛି ଅଛନ୍ତି। କ'ଣ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ୟୁନିଭର୍ସିଟି ମାନ୍ୟତା ମଧ୍ୟ ମିଳିଗଲା, ଏବେ କଲେଜ ଛଡ଼ା ୟୁନିଭର୍ସିଟିରେ ପାଠ ପଢ଼ି।
We are very, very excited to study in a university and thank you so much to the Honorable Chief Minister Mr. Naveen Patnaik. Thank you, we love you a lot.
କେମିତି ଲାଗୁଛି?
ଆମେ ବହୁତ ଖୁସି ଅଛୁ and we are very proud and thankful to Naveen Patnaik that we got this opportunity.
ଦେଖନ୍ତୁ, କ'ଣ କହିବା ବର୍ତ୍ତମାନ ଏଭଳି ଏକ କାରଣ 75 ବର୍ଷର ଲମ୍ବା ଯେଉଁ ସମୟ ଥିଲା, ପୁରାତନ ଛାତ୍ର କୁହନ୍ତୁ ବା ନୂତନ ଛାତ୍ର, ଅନେକ ରାଜନେତା ଏଠାରୁ ବାହାରିଛନ୍ତି, ଅନେକ IAS ଅଧିକାରୀ ଏଠାରୁ ବାହାରିଛନ୍ତି। ଏ ଯେଉଁ ସାମ୍ନା ପଟରେ ଆପଣ ଦେଖୁଥିବେ ଯେଉଁ କଲେଜର ବିଲ୍ଡିଂ, ଗୋଟିଏ ପଟେ ଗେଟ୍ ରଖାଯାଇଛି ଛାତ୍ରଛାତ୍ରୀମାନଙ୍କ ଆସିବା ପାଇଁ ଏବଂ ଅନ୍ୟ ପଟେ ଯାହା ରଖାଯାଇଛି ଯେଉଁ VIP କ୍ୟାଟେଗୋରୀରେ ଆସିବେ ବା 5T ସଚିବ ମଧ୍ୟ ଆସିବାର ଏଠି କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଯିବା ପଥ ଆସିବା ପଥ ମଧ୍ୟ ଅଲଗା କରାଯାଇଛି। କିନ୍ତୁ ଏ ଯେଉଁ ମହଲ ଆପଣ ଦେଖୁଥିବେ, ଅନ୍ୟପଟେ SHG ଗ୍ରୁପମାନଙ୍କୁ ଆଜି ମଧ୍ୟ ପୁରସ୍କୃତ କରିବେ, କାରଣ ଯେଉଁମାନେ ମହିଳାମାନେ ସଶକ୍ତିକରଣ ଉପରେ ଅଧିକା ଗୁରୁତ୍ୱ ଦେଉଛନ୍ତି ସରକାର ଏବଂ ସେମାନଙ୍କର ଯେଉଁ ଅବଦାନ ରହିଛି, ଯାହା କାମ କରିଛନ୍ତି, ତାଙ୍କୁ ମଧ୍ୟ ଏଥିରେ ପୁରସ୍କାର ଦିଆଯିବ। କିନ୍ତୁ ଏଭଳି ସ୍ଥିତିରେ ଯାହା ବି ଆମେ କହିବା, କାରଣ ଯଦି କୋରାପୁଟ ଜିଲ୍ଲା ପାଇଁ କହିବା, ମୁଖ୍ୟତଃ ଦେଓମାଳି ଉପରେ ଇକୋ ରିସୋର୍ଟ ପାଇଁ ମଧ୍ୟ 3 କୋଟି 95 ଲକ୍ଷ ଟଙ୍କାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ତା ସହିତ ସବୁଠୁ ବଡ଼ କଥା ରହିଲା ଜୟପୁର ସହର ଭିତରେ ଥିବା ଜଗନ୍ନାଥ ସାଗର, ସେଥିପାଇଁ ମଧ୍ୟ ତାର ପୁନରୁଦ୍ଧାର ପାଇଁ 4 କୋଟି 98 ଲକ୍ଷ ଟଙ୍କାର ପୁନରୁଦ୍ଧାର ପାଇଁ ମଧ୍ୟ ଶିଳାନ୍ୟାସ କରିବା ବ୍ୟବସ୍ଥା ରହିଛି। ଆଉ ସବୁଠୁ ରହିଲା ଜୟପୁର ଏବଂ କୁନ୍ଦ୍ରାର ମାନେ 15ଟି ଜୟପୁର ପଞ୍ଚାୟତ ଏବଂ କୁନ୍ଦ୍ରା ବ୍ଲକର 16ଟି ପଞ୍ଚାୟତ ପାଇଁ 333 କୋଟି 98 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ମଧ୍ୟ ଘୋଷଣା କରିବେ, ଯାହାକି କୋରାପୁଟ ଜିଲ୍ଲା ପାଇଁ। ଏ ସବୁଦା ଭିତରେ ପ୍ରତ୍ୟେକ ବ୍ଲକରେ ମଧ୍ୟ ଉନ୍ନୟନ କାମ ଏବଂ ରାସ୍ତାଘାଟ ପାଇଁ ମଧ୍ୟ ଆଜି ଏହି ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ 1596 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବାର ଲକ୍ଷ୍ୟ ରହିଛି।
ନିହାତି ଭାବରେ ଏହାର ଭିତରେ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ମଧ୍ୟ ଅପେକ୍ଷା କରାଯାଇଛି।
ଯାହାକି ଶିଳାନ୍ୟାସ କରିବେ, ପରଦା ପଛରେ ରହିଛି।
କିନ୍ତୁ ତା ପୂର୍ବରୁ ଯେଉଁ ଖୁସି ଏବଂ ଉତ୍ସାହ ମଧ୍ୟ ଆମେ ଦେଖିପାରୁଛୁ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ମୁହଁରେ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।